ଫ୍ୟାନ୍ଟା ବନ୍ଦ କଲା। ଏଇଟା ହେଉଛି ଆମର ଏଣ୍ଟ୍ରି ରୁମ୍। କବାଟ ହେଇଛି, ଘରେ କେହି ନାହାନ୍ତି ବୋଲି। ତାର ଗୋଟେ ବନ୍ଧା ହେଇକି ଥୁଆ ହେଇଛି। ଗୋଟେ ଚଉକି ପଡ଼ିଛି, ଫ୍ୟାନ୍ ଲାଗିଛି ଉପରେ। ଏଇଟା ହେଉଛି ଏଣ୍ଟ୍ରି ରୁମ୍। ତାପରେ ଦେଖନ୍ତୁ, ଏଠି ଘର ଭିତରକୁ ଯିବା, ଏଠି ଗୋଟେ ରୁମ୍ ଅଛି। ବହି ଥୁଆ ହେଇଛି। ଆଦ୍ୟାସା ଏଇ ମଚା କଣାରେ ଦେଖା ହେଇଛି ଆଦ୍ୟାସାର ଆଉ ପୁଅର ଝିଅର ସବୁ କଲର୍ସ ଥୁଆ ହେଇଛି। ଦେଖନ୍ତୁ, ସେ କଲର୍ କରୁଛନ୍ତି, କଲର୍ ଥୁଆ ହେଇଛି। ଏଠି ଗୋଟେ ଟିଭି ଅଛି। ଆଉ ଏଇଠି ଗୋଟେ, ଏଇଠି ମୁଁ ରଖିଛି ଗନ୍ଥା, କିଛି ଭାଙ୍ଗି ଗନ୍ଥା। ଆଉ ଏଇଠି ଦେଖନ୍ତୁ, ଆଲମିରା ଗୋଟେ ମୋ ଶାଶୁଙ୍କର ଥୁଆ ହେଇଛି। ତାପରେ ଦେଖନ୍ତୁ, ଏଇଠି ଗୋଟେ ବେଡ଼୍ ପଡ଼ିଛି। ସେ ବେଡ଼୍ରେ ବସିଛି ଆଦିତ୍ୟ। ଆଦ୍ୟା, ହାଇ କରେ ଆଦ୍ୟା। ଏଇ ଦେଖନ୍ତୁ, ଏଇଠି ଗୋଟେ ଝରକା, ଏଇଠି ଗୋଟେ ଝରକା। ଆଉ ଆଦ୍ୟାସାକୁ ଆଦିତ୍ୟ ଦେଖନ୍ତୁ, ତାଙ୍କ ବହିର ସବୁ ଚିରିକି ଏଠି ଅଠା ମାରିକି ଲଗେଇ ଦେଇଛନ୍ତି। ପେନସିଲରେ କେମିତି କରିଛି, କଲର ଫଲର ସବୁ ମାରିକି ତା ପରିବେଶ କେମିତି କରିଛି କହିଲେ ଘୋଡ଼ଉଛି। ଦେଖିପାରୁଥିବେ, ଏଇଠି ଆଉ ଗୋଟେ ରୁମ୍ ଅଛି। ଏ ଘରର ଲାଇଟ୍ ବୋଧେ ନାହିଁ।
ଅଛି, ଅଛି।
ଲାଇଟ୍। ଦେଖନ୍ତୁ, ଏଇଟା ଆଉ ଗୋଟେ ରୁମ୍। ଏଠି ଦୁଇଟା ପୁରୁଣା ଆଲମାରି ଅଛି। ସେ କଣେ ଗୋଟେ ଖଟର ଭଙ୍ଗିକି ଥୁଆ ହେଇଛି। କୁଲର ଆଉ ୱାସିଂ ମେସିନ୍ ଅଛି। ଆଉ ଏଇଠି ମୁଁ ଯେତିକି ଦରକାର ପ୍ଲେଟ୍ ସବୁ ସଜାଡ଼ିକି ରଖିଛି। ଆଉ ମୋର ଆଲଣା ଏଇଠି ଆଉ ଗୋଟେ ଅଛି। ଏଇପଟେ ଦେଖନ୍ତୁ, ଗୋଟେ ତାର ବି ବାନ୍ଧା ହେଇଛି। ତାପରେ ଗଲେ ଏପଟକୁ ଦେଖନ୍ତୁ, ସବୁ ଶ୍ରାଦ୍ଧର ବାସନକୁସନ, ବଡ଼ ବଡ଼ ଜିନିଷ ସବୁ ଏଇ ସେଲ୍ଫରେ ରଖାହେଇଛି।
ଦେଖନ୍ତୁ, ଏଇଠି ଉପର ଘରକୁ, ଦି ମହଲା ଉପରକୁ ଯିବା ପାଇଁ।
ନିତିଦିନିଆ ବାସନ।
ଆଉ ଏଇଠି ଦେଖନ୍ତୁ, ଜେଜେମାଙ୍କର ଏଇଟା ଲାଇଟଟା ଖୋଲିଯାଇଛି। ଏଇଟା ଆମ ଉପର ଘର ବାରଣ୍ଡା। ଦେଖନ୍ତୁ, ଏଇଠି ଗୋଟେ ସୋଫା ପଡ଼ିଛି। ଆସ, ଏଇଠିକି ଆସ। ସୋଫା ପଡ଼ିଛି କେମିତି ଦେଖନ୍ତୁ। ଆଉ ଏଇଠି ସବୁ ଆମର ଛୁତ୍ରିକା ହେଇଥିଲା, ସଫା କରିକି ସବୁ ଥୁଆ ହେଇଯାଇଛି। ଏ 15 ଦିନ ପରେ ଆମର ମଙ୍ଗଳା ଶ୍ରାଦ୍ଧ, ସେଥିପାଇଁ। ଆଉ ଏଇଠି ଆମର ଉପରେ ଠିଆ ହେଲେ ତଳକୁ ଦେଖାଯାଉଛି, ଦାଣ୍ଡ ପଟକୁ ତାଙ୍କ ଗାଁ ଦେଖାଯାଉଛି।
ଦେଖନ୍ତୁ,
ଏଇଠି ଆମର ମହାପୁରୁ ଅଛନ୍ତି, ଦେଖିପାରୁଥିବେ। ଟିକେ ଲାଇଟ୍ କମ୍ ହେଉଥିବ ଏଇଠି। ଆସ ଜାଗା ଆସନ୍ତୁ। ସେ ଦୂରର ଦେଖ, ଏଇଠି ଡ୍ରେସିଂ ଟେବୁଲଟା ଅଛି। ତାପରେ ଗଲେ ଏଇଠି ଆଲଣା ଅଛି, ଏଇଠି ଆଲଣା ଅଛି, ଏଇଠି ଆଲମିରା ଅଛି। ଆଉ ଏଇଠି ଆମର ଗୋଟେ ଫଟୋ ଲଗା ହେଇଯାଇଛି, ବାହାଘରର ଫଟୋଟେ ଲଗା ହେଇଛି କେବେଠୁ। ଆଉ ଏଇଠି ଏସି ଲାଗିଛି। ଆଉ ଦେଖନ୍ତୁ, ଏଇଠି ସଜେଇନି ମୁଁ କିଛି, କାରଣ ଯାହା ବି ସଜେଇଲେ ଆମ ପୁଅ ବହୁତ ଦୁଷ୍ଟ, ତାକୁ ଆଣିକି ଖେଳୁଛି। ମୁଁ କିଛି ସଜେଇନି, ଥୋଇ ଦେଇଛି ସବୁ ପେଡ଼ିରେ। ଆଉ ଦେଖନ୍ତୁ, ଏପଟେ ଟିକେ ବନ୍ଦ କରେ।